Welcome to my mini vlog. ତ ବହୁତ ଦିନ ପରେ ମୋର ଆଜି ବ୍ଲଗ୍ ଆସିଲା, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗ୍ ପକେଇ ନଥିଲି। କିନ୍ତୁ ବ୍ଲଗ୍ ଗୁଡ଼ାକ କରିଦେଇଛି, ଆପଣମାନଙ୍କୁ ଆଜି ସେୟାର କରିବି। ତ ଫାର୍ଷ୍ଟ ଦିନ ମୋର ଏଇଟା ଥିଲା। ତ ଏକ୍ଜାମ୍ ସେଣ୍ଟର ଆମର ପଡ଼ିଥିଲା ଟେକ୍ନୋକ୍ରାଫ୍ଟ ଲାଠିରେ। ଏଠି ଗୁଡ୍ ମର୍ଣ୍ଣିଂ, ଟାଟା ସବୁ କହିଦେଉଥିଲେ। ଯେଉଁମାନେ ଜାଣିଥିବେ, ବ୍ରହ୍ମପୁରରୁ ଟିକେ ଦୂରରେ ହିଁ ଲାଠିଟା ପଡୁଛି। ତ 9:15ରୁ 9:30 ଭିତରେ ଆମକୁ କଲେଜରେ ପହଞ୍ଚିବାକୁ ପଡ଼ିଥାଏ। ତାପରେ ଏଇଟା ହେଉଛି ସେକେଣ୍ଡ ଦିନର ସେକେଣ୍ଡ ଏକ୍ଜାମର, ସେଇଟାର ବି କିଛି ମୁଁ କ୍ଲିପ୍ ନେଇଯାଇଥିଲି। ଆଉ ଆମର ଏକ୍ଜାମ୍ ଥିଲା 23ରୁ 3 ତାରିଖ, ଗୋଟେ ଦିନ ଲେଖେ ଗ୍ୟାପ୍ ଥିଲା। ଆଉ ଏଠି ଆମର ସବୁ ଲେଖାଯାଇଛି ଆମ କୋର୍ସ ବିଷୟରେ। ଦେନ୍ ଏଇଟା ଥିଲା ଏକ୍ଜାମର ଥାର୍ଡ ଦିନ। ତ ମୋତେ ସେଦିନ ବହୁତ ଜୋରରେ ଜ୍ୱର ହେଇଯାଇଥିଲା, ପ୍ଲସ୍ ଇଆଡ଼େ ବର୍ଷା ବି ହେଉଥିଲା। ସେଦିନ ବସ୍ ମିଳୁନଥିଲା, ସେଥିପାଇଁ ସେ ମୋତେ ଆଣିଦେଇଥିଲେ ଛାଡ଼ିବା ପାଇଁ। ଆଉ ଏଠି ମୁଁ ମେଡ଼ିସିନ ନେଇଯାଇଥିଲି। ତ ବର୍ଷା ହେଇକି ପୁରା ପାଣି ବି ପୁରା ଖରାପ ହେଇଯାଇଛି। ଏମିତିରେ ଏଇଟା ପୁରା ଅଲରେଡି ଖରାପ ଥିଲା। ଟେକ୍ନୋକ୍ରାଫ୍ଟର ପିଲା ଯଦି କିଏ ଦେଖୁଥିବ, ତାହେଲେ ମୋତେ କେବେ ଗାଳି କରିବନି। ମୁଁ ଏମିତିରେ ତମ କଲେଜରେ କିଛି ଖରାପ ବି କହୁନି, ହେଲା।
ଗୋଟେ ଦିଦି ନୂଆ ନୂଆରେ ବାହା ହେଇଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି?
କଣ କହିବି? Hello guys, hi, good morning.
ଏତିକି କହିବେ ତାଙ୍କେ, ଆଉ କିଛି
ତାପରେ ସନୁ ଏଠି କଭର ସୋ କରିଥିଲେ, କାହିଁକିନା ତାଙ୍କର ଗୋଟେ ଆଇଫୋନ୍ ଟାଇପ୍ର କଭର ଆଣିଥିଲେ। ତାପରେ ବୁଲେଇଲା ବେଳକୁ ଦେଖ, ପାଠ ପାଠ, ଓନ୍ଲି ପାଠ। ତାପରେ କଲେଜରୁ ରିଟର୍ନ ହେଲା ବେଳକୁ ଲିଚିର ଗୋଟେ ଡ୍ରିଙ୍କଟି ମୁଁ ପିଇ ଦେଇଥିଲି। ତାପରେ ଏଇଟା ଥିଲା ଲାଷ୍ଟ ଦିନ ଏକ୍ଜାମର ପୂର୍ବ ଦିନର ରାତିର, କାହିଁକିନା 9ଟା ରାତିରେ ଆମକୁ ମେସେଜ ଆସିଥିଲା କି ପ୍ରୋଜେକ୍ଟ ବନେଇବା ପାଇଁ। ରାତି ରାତି ହିଁ ବନେଇକି ମୁଁ ଦେଇଛି, ସବମିଟ୍ କରିଛି। ଲାଷ୍ଟ ଦିନ ଆମର ଓନ୍ଲି ପ୍ରୋଜେକ୍ଟ ହିଁ ସବମିଟ୍ କରିବାର ଥିଲା। ବହୁତ ସେ ହେଲ୍ପ କରିଛନ୍ତି ସ୍ପାଇରାଲ ବାଇଣ୍ଡିଂ କରିବା ପାଇଁ।
इस सज्जन को क्या तकलीफ है भाई?
ଲାଷ୍ଟ ଦିନ ଓନ୍ଲି ପ୍ରୋଜେକ୍ଟ ସବମିଟ୍ ଥିଲା, ସେଥିପାଇଁ ଆମକୁ ଜଲ୍ଦି ଛଡ଼ା ହେଇଯାଇଥିଲା। ଆମେ ଆସି ପହଞ୍ଚି ଯାଇଥିଲୁ ଟିଫିନ୍ ସେଣ୍ଟରରେ, କିନ୍ତୁ ଟିଫିନ୍ ସରିଯାଇଥିଲା। ବାକି ଆମକୁ ଗୋଟେ ଗୋଟେ ସାର୍ ଡ୍ରିଙ୍କ୍ସ ପିଆଇ ଦେଇଥିଲେ। ତ ସେ ଆଜି ପେମେଣ୍ଟଟା କରିଥିଲେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।